ଗୁହାଳ ଘରେ ବିତୁଛି ଫକୀର ନାୟକଙ୍କ ଜୀବନ। ଭଗବାନଙ୍କ ଭରସାରେ ଗୁହାଳ ଘରେ ବିତୁଛି 43 ବର୍ଷ ଯୁବକ ଫକୀର ନାୟକଙ୍କ ଜୀବନ। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗୋହିରୀପାଦୁ ହରିଜନ ସାହିରେ। ଦିନ ଥିଲା କାମଧନ୍ଦା କରି ଚଳିବା ସହିତ ବାପା ମାଙ୍କୁ ଦିମୁଠା ଖାଇବା ଯୋଗାଡ଼ କରି ଚାଲୁଥିଲା ହସଖୁସିର ସଂସାର। କିନ୍ତୁ ଅଦିନିଆ ଝଡ଼ ମାଡ଼ି ବସିଲା ପରିବାର ଉପରେ। ଭେଣ୍ଡିଆ ପୁଅର ଅଣ୍ଟାଠୁ ତଳକୁ କାମ ଦେଲାନି। ନୀତି ରୋଜଗାର କରି ଚଳୁଥିବା ପରିବାର ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲା ପରେ ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଏବେ ଗୁହାଳରେ ରହିବା, ଖାଇବା, ନିତ୍ୟକର୍ମ ସବୁ ଗାଁ ଲୋକେ କିମ୍ବା ଦାଦା ଖୁଡ଼ି ଖାଇବାକୁ ଦେଉଛନ୍ତି। ସରକାରଙ୍କ ଦ୍ୱାରା 5 କିଲୋ ଚାଉଳ ଛଡ଼ା ନା ଭତ୍ତା, ନାହିଁ ପକ୍କା ଘର। ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ପରିଚୟ ବୋଲେ ମୁଁ ଆଜ୍ଞା ତାର ବଡ଼ ବାପ ଭାଇ ସେ।
କାହାର?
ଫକୀରର।
ଫକୀରର?
ହଁ, ଫକୀର ଅଛି ବୋବାର ପୁଅ, ମୁଁ ଦାଦାର ପୁଅ ଆଉ।
ସେ ଯୋଉ ଗୁହାଳ ଘରେ ପଡ଼ିଛନ୍ତି, ତାଙ୍କର କ'ଣ ହେଇଛି?
ଆଜ୍ଞା, 4 ବର୍ଷ ହେଲା ଭାତ ହେଇକି ତ ସବୁ କାମ ନ ତ ଅଟା ପଡ଼ିଗଲା, ଆଉ କିଏ ଟେକି ନଉଛୁ ଆଣୁଛୁ, ଗାଧା ପାଧା କରୁଛୁ ଆଉ କଣ।
ତାଙ୍କର ବାପା ମା ସବୁ ମରିଯାଇଛନ୍ତି?
ସବୁ ମରିଯାଇଛନ୍ତି, ବାପା ନାହିଁ।
ବାହା ହେଇନାହାନ୍ତି?
ନାଇଁ। ବାପା ନାହିଁ, ଆଁ?
କେମିତି ଚଳୁଛନ୍ତି? କେମିତି? ଏ ଯୋଉ ଗୁହାଳ ଘରେ ପଡ଼ିଛନ୍ତି, ଖାଉଛନ୍ତି କ'ଣ?
ଖାଉଛନ୍ତି ବୋଇଲେ କି ମୋ ଗାଁର ଯିଏ ଦିଆ ନିଆ କଲେ ଖାଉଛି, ନହେଲେ ମୁଁ ଦେଲେ ମାନେ ଖାଉଛି ଆଉ କଣ।
ଭତ୍ତା ଫତ୍ତା କିଛି ପାଇନାହାନ୍ତି?
ନାଇଁ, କିଛି ସରପଞ୍ଚ କହିଲେ କାହାକୁ ନାହିଁ, କିଛି ନାହିଁ, କିଛି ଶୁଣିଲା ନାହିଁ।
ଚଳୁଛନ୍ତି କେମିତି ସେଇଟା? ଚଳୁଛନ୍ତି କେମିତି?
ମୁଁ ତାକୁ ଦିଆ ନିଆ କରୁଛି ଆଉ କଣ, ଖାଇଛୁ ଗୋଟେ ଦେଇଛୁ ଦଉଛି ଆଉ।
ବ୍ଲକ ଫ୍ଲକରୁ କିଏ ଆସିଥିଲେ ଦେଖିଛି?
ନାଇଁ, କେହି ଆସିନାହାନ୍ତି।
କିଏ?
ଫକୀର।
କ'ଣ?
ଫକୀର ନାୟକ।
ତମର କ'ଣ ଏମିତି ଅସୁବିଧା ହେଇଛି?
ଅସୁବିଧା 4 ବର୍ଷ ହେଲା ତ ମୋର ଅଣ୍ଟା ଖରାପ ହେଇଗଲା, ମୁଁ ଏମିତି ପଡ଼ିଛି ଆଉ।
ଏ ଯୋଉ ଗୁହାଳ ଘରେ ପଡ଼ିଛ, ତମର ଘର ଦ୍ୱାର କ'ଣ ଅଛି ନା ନାଇଁ?
ଘର ଦ୍ୱାର କିଛି ନାହିଁ, ଗୁହାଳ ଘରେ ପଡ଼ିଛି ଆଉ। ଘର ଦ୍ୱାର ତ କିଛି ନାହିଁ, ବାପା ନା ମା ନାହିଁ, କେହି ନାହିଁ ଏମିତି ମୋର ଆଉ। ଅଧା ବଡ଼ ବାପ କିଏ କେମିତି କିଛି ଗୋଟେ ଖାଇବାକୁ ଦେଲେ ଏଠି ପଡ଼ିଛି ଆଉ, 4 ବର୍ଷ ହେଲା ଆଉ।
ଏ ବିଷୟରେ ସରପଞ୍ଚ, ତମର ସରପଞ୍ଚକୁ କିଛି କହିଛନ୍ତି?
ସରପଞ୍ଚକୁ କହିଲି, ସିଏ ବି ସରପଞ୍ଚ ଶୁଣିଲାନି। ଡକୁମେଣ୍ଟ ମାଗିଲା, ଦେଲି, ସେ ବି କିଛି କଲାନି। ଭତ୍ତା ନାହିଁ, କିଛି ନାହିଁ, କିଛି ବି ଶୁଣିଲେନି ସେ।
5 କିଲୋ ଚାଉଳ ପାଉଛନ୍ତି ଖାଲି?
5 କିଲୋ ଚାଉଳ ଖାଲି ପାଉଛି।
5 କିଲୋରେ ଚଳୁଛନ୍ତି?
ହଁ।
ଏଇ ଖଟରେ, ଏଇ ଗୁହାଳ ଘରେ ପଡୁଛନ୍ତି?
ହଁ, ଘର ଫର ଟିକେ ସୁବିଧା।
ଖାଇବାକୁ?
ଖାଇବାକୁ ଆଜ୍ଞା ଦାଦା ବଡ଼ ବାପ କି ସାହିର କିଏ ମୁଠାଟେ ଦେଲେ ତ ଖାଉଛି, ନହେଲେ ନାହିଁ, ଏମିତି ପଡ଼ିକି ରହିଛି ଆଉ କଣ କରିବି ଆଉ।
କ'ଣ ସରକାରକୁ କ'ଣ ଦାବି କରୁଛନ୍ତି?
ସରକାରକୁ ଆଜ୍ଞା ଘର ଟିକେ ଦରକାର, ଟିକେ ରହିବା ପାଇଁ ଦରକାର, ଖାଇବା ମୁଠାଟେ ଦରକାର, ମୁଁ ଆଉ କଣ କରିବି ଆଉ।
ସେତିକି ହେଲେ ଆପଣ ଚଳିପାରିବେ?
ହଁ ଆଜ୍ଞା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।